ଆଜି ହେଉଛି ନାନୀର ବର୍ଥଡେ, ତ ସେ ଶୋଇଛି। ତ ଚାଲନ୍ତୁ ଆମେ ତାକୁ ୱିଶ୍ କରିବା, ଦେଖିବା ସେ କେମିତି ରିଆକ୍ଟ କରୁଛି। ତ ଏଇ ବାସି ଗୋଲାପଟା ତାକୁ ଦେଇକି ୱିଶ୍ କରିବା। ନାନୀ, ହାପି ବର୍ଥଡେ। Thank you କହ। ଏଟା ଟିଚର୍ସ ଡେ ତୋତେ ମିଳିଥିଲା, ମୁଁ ତୋତେ ଦେଇଦେନି, ଆଡ଼ଜଷ୍ଟ କରିଦେ। ହଉ, ତୁ ଶୋଇପଡ଼ା ଆଉ ଟିକେ। ହଉ। Welcome back to my channel Vlogger Subhalakshmi. ତ ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ଜନ୍ମାଷ୍ଟମୀର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତା ଛଡ଼ା ଆଜି ବି ମୋ ନାନୀର ଜନ୍ମଦିନ, ତ ଆପଣମାନେ ଦେଖିବେ ଆଜି କାହ୍ନା ଜନ୍ମଦିନ ଆଉ ମୋ ନାନୀ ଜନ୍ମଦିନ ଆମ ଘରେ କେମିତି ସେଲିବ୍ରେସନ୍ ହେଉଛି। ତ ତାହେଲେ ଦେଖିବା ପୂର୍ବରୁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ଏବେ ମନ୍ଦିର ପାଇଁ ରେଡ଼ି ହେଇସାରିଲିଣି, ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ସବୁ କ'ଣ ହେଉଛି। ଆମର ସକାଳୁ ସକାଳୁ ରୋଷେଇ କଲେଣି ଆଉ ନାନୀ ବର୍ଥଡେ ପାଇଁ କ'ଣ ସବୁ ବନେଇଛନ୍ତି ସ୍ପେଶାଲ। କ'ଣ ହେଉଛି ମମି? ଉପମା ତରକାରୀ। ଓହୋ, ଆଳୁ ମଟର ତରକାରୀ ଆଉ ଉପମା ହେବ। ହେଉଛି ବାଡ଼ିରୁ ତୋଳିକି ଆଣିଛ କୁନ୍ଦୁରି, ଜହ୍ନି, ଭେଣ୍ଡି ତୋଳିକି ନେଇକି ଆସିଛନ୍ତି। ହଉ, ଫାଇନାଲି ମନ୍ଦିରରେ ପହଞ୍ଚିଗଲି। ଆଉ ଯେହେତୁ ଜନ୍ମାଷ୍ଟମୀ, ଏତେ ଲୋକ ନାହାନ୍ତି, କ'ଣ ପାଇଁ ଫାଙ୍କା ଫାଙ୍କା। ଆଜି କ'ଣ ବେଲପତ୍ର ନାହିଁ ଆପେ? ବେଲପତ୍ର ଆଣିନ କି ଆଜି? ଏଇଠି ଅଛି। ବାବାଙ୍କ ପାଇଁ ଟିକେ ବେଲପତ୍ର ନେଇଯିବା।
ଆଉ ଗୋଟେ ବଡ଼ ଜରି ବାବା ହବନି ତ?
ଏଠି ଡଲାର ଯେଉଁ ରଖିଛନ୍ତି, ଜରି ଦିଅ ନା, ଖାଲି ମୋର ଅଛି, ଦେଇଦିଅ। ଏ ଡଲାର କି ଫୁଲ ରଖିଛନ୍ତି ବୋଧେ ଏଇଟା?
କି ଫୁଲ ଅଛି ଆଣିନି ଏଠି ଡଲାଟା ଆଣିନି। ସମସ୍ତେ ତ କହୁଛନ୍ତି ଅଛି ଅଛି ଅଛି। ବୋଇସ ଫୁଲ।
ସେ କିଏ ରଖିଛନ୍ତି ନା କ'ଣ?
ନା।
ଦିଅ।
ଭଲ ଭଲ ସବୁ।
ପଇସା ଦେଇଛି ନା? ତ ଏବେ ଫୁଲ ବେଲପତ୍ର ନେଇକି ଆମେ ଯିବା ମନ୍ଦିର ଭିତରକୁ।
ମୁଁ ଯିବି ଗାଡ଼ି ନେଇ, ପଇସା ଦେ। ଘର ତ ବସି ପଇସା ଦିଅ, ଯିବି। ଏତେ ଗାଡ଼ି ଆଉ ବସି।
ଏବେ ପାଦ ଧୋଇବା, ଧୋଇକି ମନ୍ଦିରକୁ ଯିବା। ମନ୍ଦିର ଆଜି ବହୁତ ଫାଙ୍କା ଅଛି, ପୁରା ଫାଙ୍କା ଅଛି ଆଜି ମନ୍ଦିର। ଆଜି ପୁରା ଫାଙ୍କା ଅଛି ମନ୍ଦିର। ମନ୍ଦିର ପୂଜା ସାରିବାକୁ ଗାଁ ପିଲାମାନେ ଆମର ସବୁ ଦେଖା ହେଇଗଲେ, ତ ସେମାନେ ମୋତେ ବି ନେଇଯିବେ। ପୁଅ ବି ଆସିଥିଲା ମୋତେ ନେବା ପାଇଁ। ଚାଲ ଚାଲ ଯିବା। ତ ମୁଁ ଏବେ ଗାଁ ଘରକୁ ଯାଉଛି, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମେ ଘରେ ପହଞ୍ଚିଗଲୁ, ତ ତେବେ ଦେଖିବା ଚାଲନ୍ତୁ ଆଉ ନାନୀ ଆଙ୍କେ ମମି ସବୁ କ'ଣ କରୁଛନ୍ତି।
ମୁଁ ଏଠି ନେଇ ଆସିଛି ଟିକେ ତେଲ ଭାଜି ହେରିକା। ସବୁ କ'ଣ ଫାଙ୍କା ଫାଙ୍କା, କେହି କେଉଁଠି ଦିଶୁନାହାନ୍ତି। ଶୂନ୍ୟ ଶୂନ୍ୟ। ଓହୋ, ମମି ଏଠି ବାସନ ସଫା କରୁଛନ୍ତି ଆଉ ଆମର ମହାରାଣୀ ଏଠି ଶୋଇଛନ୍ତି। ଆଉ ଦିଦିଙ୍କର ବର୍ଥଡେ, ସେଇଥିପାଇଁ ତାଙ୍କ ପାଇଁ ଆଳୁ ଚପ୍ ଆସିଛି, ନିଅନ୍ତୁ। ତାଙ୍କୁ ପସନ୍ଦ, ସେଇଥିପାଇଁ ଆଣିଛି ମୁଁ। ମାନେ ଟିକେ ଏତିକି ଟିକେ ଜ୍ଞାନ ବୋଲି ତାର ନାହିଁ, ମୋତେ ଟିକେ thank you କହିବା ଟିକେ ସେତିକି ସେ କହିବନି। ଭଲ ଅଛି ନା? ହଉ, ତୁ ଖା, ତାପରେ ଯାହା ହବ ଦେଖାଯିବ। ଆଉ ମମି ଆମର ଏଠି ରୋଷେଇରେ, ପୁଅ ଆସିଲେ ଖାଇବା ଅଛି। ମମି ଆଜି କ'ଣ ସବୁ ବନେଇଏ? ଆଜି ତ ଜନ୍ମାଷ୍ଟମୀ, ଉପାସ ଅଛି।
ଆମର ମଟର ତରକାରୀ ହେଇଥିଲା ଟିକେ ବଳିଛି।
ସକାଳେ ଯୋଉ ହେଇଥିଲା, ଆଉ ଦ୍ୱିପ୍ରହର ପାଇଁ କ'ଣ ସୋୟାବିନ୍ ଭିଜେଇଛନ୍ତି।
ଚିଲି ହବ।
Soybean chilli. ନାନୀ, ତୋ ପାଇଁ ଆଜି ସୋୟାବିନ୍ ଚିଲି ବର୍ଥଡେ ସ୍ପେଶାଲ। ଆଉ ଏଠି କ'ଣ ଗୋଟେ ଭଜା ବୋଧେ ହବ। ଓହୋ, ଭଜା, ଚିଲି ଆଉ ଏମିତି କ'ଣ ଆଜି ଖାଇବା ବି ଅଛି ବାପାଙ୍କର ପୁଅର, ସେ ସିଆଡ଼େ ଖାଇବାକୁ ପଳେଇବେ। ସେ ଆମର ମ୍ୟାଡ଼ାମ୍ ଏଠି ଶୋଇ ଖାଉଛନ୍ତି। ହଉ, ଏବେ ବି ଖରା ଟିକେ ଆସିଯାଇଛି, ପାଗ ଟିକେ ଭଲ କରିଦେଇଛି। ତ କେଜାଣି ନାନୀ ଜନ୍ମଦିନ ଆଉ କାହ୍ନାର ଜନ୍ମଦିନ ବୋଲି ବୋଧେ ପାଗ ଟିକେ ଠିକ୍ ହେଇଛି, ନହେଲେ ଯେମିତି ବର୍ଷା ଲାଗିକି ରହୁଥିଲା, ନା ବାହାରକୁ ବାହାରି ହେଉଥିଲା ନା କିଛି କରି ହେଉଥିଲା। ଏବେ ଟିକେ ଖରା ଆସିଛି, ଭଲ ଲାଗୁଛି। ଦେଖାଯାଉ, ପୁଅ ତାର ଗାଁକୁ ପଳେଇଛି ବୁଲିବା ପାଇଁ, ଆଉ ମମି ରୋଷେଇରେ ବ୍ୟସ୍ତ ଅଛନ୍ତି, ଆଉ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଗୋଟେ ଦିନ ରେଷ୍ଟ, ମାନେ ପୁରା ଛୁଟି ନେଇଛି, ମାନେ ପୁରା ଶୋଇବ, ପୁରା ଏନ୍ଜୟ, ଆଉ ଫୋନ୍ ଦେଖିବ, ଶୋଇବ, ପାଠ ପଢ଼ିବ। ଆଉ ବାପା ଆମର ଦୋକାନରେ ଅଛନ୍ତି। ମୁଁ ମୋର ଏପଟ ସେପଟ ହେବା କଥା, ଆଉ ମୋର ଯେହେତୁ କିଛି କାମ ନାହିଁ, ଫାଲତୁ ପିଲାଟା ମୁଁ ବୁଲୁଛି। ଆଉ ହଉ, ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ସେ ଯାଇଛନ୍ତି ପିଇସି ମା ଖବର ନ ଦେଇ ନାନୀକୁ ୱିଶ୍ କରିବା ପାଇଁ।
Happy birthday. ଧନ୍ୟବାଦ।
ଏଇ, ପୁରା ଖୁସି ହେଇକି ଠିଆ ହେଇ ପଡୁଛି।
ମୋ ଝିଅ ଜନ୍ମଦିନ, ମୁଁ ଟିକେ ମିଠା ଖୁଆଇଦିଏ।
ହାଏ, ମମି ତାକୁ ମିଠା ଖୋଇଦେଲେଣି। ଯାହା ହଉ, ବର୍ଥଡେରେ ଆସିଲେ ମାନେ ମିଠା ଖାଅ। ହଉ ହଉ।
ଆଉ ଗୋଟେ ପ୍ଲେଟ୍ ଦିଅ, ମୁଁ
ଚପ୍ ଦେ, କିଛି
ଯାହା ହଉ, ତୁ ବାସୁଦେବପୁର ଖା, ଖୁସିରେ ଖା, ମିଠା ଖା।
ବୁନ୍ଦି ବୁନ୍ଦି ଖାଅ।
ତା ବାହାଘର ବି ହେଇଯିବ, ଆଉ ସେଇଥିପାଇଁ ନା ଲାଜ ଲାଗୁଛି। ଦେଖୁଛୁ ମମି ଲାଜ କରୁଛି ବାହାଘର ହବ।
ତୁ ଟିକେ ଟିକେ ସେମିତି ନାହିଁ।
ନା ନା ନା, ଟିକେ।
ନା ନା ନା, ଖାଇଦେ ଗୋଟେ ଦିନ, କଣ ହଉଛି?
ନିଜ ଆଡେ ଟିକେ କ୍ୟାମେରା ବୁଲା, ନିଜ ଆଡେ ଟିକେ।
ହଁ, ମୁଁ
ମତେ ଖାଇ ଖାଇ
ତୋ ମୁଣ୍ଡଟା ବଡ
ହେ ତ ଦେଇକି କହୁଛୁ ତୁ ଖୋଇଦେ ନା କଣ?
ମୁଁ କହିଲି କର।
ମୁଁ ଖାଇବିନି ଆଉ, ନା। ହେଇଗଲା ମୋର, ଖା। ସେଇଥିପାଇଁ ଖା, ତାହେଲେ ତ ବାହାଘର ଠିକ ହେଲା ସେଇଥିପାଇଁ।
କଣ ହେଇଛି ଖା।
ଖାଇସାର। ତାକୁ କାଲି ଏଇଟା ମୁଁ ଫୁଲଟା ତାକୁ ଦେଇଥିନି, ତାକୁ ପକେଇ ଦେ, ଇଜ୍ଜତ ଦେଇ ନେଇ ଯାଉଛି।
ମୁଁ ପାଇକି ଆସିଲି ଟିଚର୍ସ ଡେ ରେ, ମତେ ଆଣି ଦଉଛି।
ନାଇଁ ଲୋ, ରହିଥା, ସେଇଟା ସିନିୟର ଆଇଲା ଡାଲି।
ଏ ନା, ତାକୁ ବାହା ହବ ମମି, ମାନେ କଣ ହବ? କିଛି ହବନି। ଟମାଟୋ ଦେଇ, ଟମାଟୋ ଦେଲେ ରାଜି ହେଇଯିବ। ଟମାଟୋ ରେଟ୍ ହେ ହେ, ଟମାଟୋ ରେଟ୍ କମି ଯାଇଛି, ଟମାଟୋ ଦେଲେ ରାଜି ହବ। ବାସ୍ନା ବାସ୍ନା କଣ ଦେଲେଣି, ଚିଲିଟା ହେଇଗଲାଣି ବୋଧେ। ୱାଓ, ଯାହା ହଉ, ଆଜି ନାନୀ ଜନ୍ମଦିନକୁ ଆଜି ପୁରା ଖାଇବା ପୁରା ଉଡ଼ିଲା। ଆଉ କ୍ଷୀର ହେଇକି ରହିଛି, ବଢ଼ିଆ ବାସ୍ନା ହଉଛି। ନାନୀ, ବୋଉ ଆସିକି ପହଞ୍ଚିଗଲେ। ବୋଉ, ଉପାସ କରୁଛୁ ନା କ'ଣ କରୁଥିଲୁ? ନିଜେ କ'ଣ କରୁଛି ନିଜେ ଜାଣିପାରୁନାହିଁ। ହଉ, ତୁ ଉପାସ କରୁଛୁ ନା ଜନ୍ମାଷ୍ଟମୀ? କରୁନୁ? ହଉ, ମତେ ଗୋଟେ କଥା କହ, ଜନ୍ମାଷ୍ଟମୀ ଯିଏ କରିବେ ସେ କାଲିରୁ କରତେ ପଡ଼ିବ ତାଙ୍କୁ?
ଏକବାର କରିବାକୁ ପଡେ ବୋଉ।
କାଲି, ଆଜି କରିହବନି ନ କନେ ନା?
ତୁ କଣ ଅଠାରିଟା ଲଗେଇଥିଲୁ ବୋଧେ, ମୁଁ କାହିଁ କାଟି ଦଉଛି କି?
କାହିଁ?
ଫଟୋ ଉଠେ ଆମ ମୋବାଇଲ ଛାଡୁଛି।
ହଁ, ଦେଖିକି ତମ ବୋଉ କ'ଣ କହିଲା? ବୋଉ ଆମର ସେଠି ଯାଇକି କ'ଣ କରୁଥିଲେ?
ବୋଉ ଆମର ସୁଟିଂ କଲେଣି।
ହଁ, ତୋର ଆଲବମ୍। ପାନ ଖାଇକି ପାଟି ପୁରା ଲାଲ ଲାଲ କରିଦେଇଛି। ହଉ, ତୁ ତାହେଲେ ଉପାସ କରିନାଉ ତ, ଖାଇକି ଆସିଥିବୁ, ଛାଡ଼, ପିଟିବୁ ନା କ'ଣ ଲୋ ମତେ? ନାଗ ଭାଙ୍ଗ ଉଠେଇଲୁଣି। ବୋଉ ଛେଳି ଜଗିତେ ଆସିଛି, ଛେଳି ଚରେଇତେ ଆସିଛି। ଛେଳି ଚରେଇତେ, ଛେଳି କାହାନ୍ତି? ଖାଲି ତ ବୋଉ ତୁ ତ। ଛେଳି ମାନେ ସବୁ କୁଆଡ଼େ ଗଲେ? ଏ ସେ ଗୋଟା ଗୋଟେ କଦଳୀ ଗଛ ସବୁ ଚଢି ହେଇଛନ୍ତି।
ଝାଡ଼ି ଦଉଛନ୍ତି।
ଏବେ 4ଟା ବାଜିଲାଣି, ତ ଏବେ ପୁଅ ଆଉ ମୁଁ ବାହାରିଛୁ ଯିବା ପାଇଁ ନାନୀ ପାଇଁ ଟିକେ କେକ୍ ଆଣିବା ପାଇଁ। ତ ଏବେ ବାହାରିଛୁ, ଯିବୁ। ତ ଚାଲନ୍ତୁ, ନାନୀ ପାଇଁ କେକ୍ ନେଇକି ଆସିବା। ଏବେ ମୁଁ ଆଉ ଆମ ପୁଅ ଯାଉଛୁ ଆମ ବୁଲେଟରେ।
ଆଉ କେକ୍ ନେଇକି ଆସିବୁ। ତ ମୁଁ ପୁରା ଯେଉଁ କ'ଣ କୁହନ୍ତି ସେଟା, କପଡ଼ା ଲଗେଇ ଦେଇଛି ମୁହଁରେ, ପୁରା ମାନେ
ମୁସଲମାନ।
ଚାଲନ୍ତୁ ଦେଖିବା, କେକ୍ ନେଇକି ଆସିବ, ଆପଣମାନେ ଚଏସ୍ କରିବେ। ଫାଇନାଲି ପହଞ୍ଚିଗଲୁ। ତ ଏବେ ଯାଉଛୁ। ତ ଏଇଠି ଆମେ ଆସିକି ଏବେ ପହଞ୍ଚିଗଲୁ ନାନୀ ପାଇଁ କେକ୍ ନେବା ପାଇଁ।
ଗୋଟେ ଦେଇଛି ବ୍ଲାକ୍ ଫରେଷ୍ଟ।
350 କେଉଁଟା ମାନେ ଷ୍ଟାର୍ଟ କେଉଁ ଟାଇପ୍ର ଅଛି ସେଇଟା? ସେ 350ଟା କେଉଁ ଟାଇପ୍ର ଅଛି ଟିକେ ଦେଖ। ଆଉ ଏଇଗୁଡ଼ା ଏଇ ତିନିଟା କେବଳ ଅଛି।
ଆରେ ତୁ ପାଟିରେ ତୁ କହିବୁ ନା କୋଉଟା ନବୁ?
କୋଉଟା
ହଁ, ଜଲ୍ଦି କର।
ଖାଇବାକୁ ନଉନ ଗୋଟେ। ଭାଇ ଟିକେ ବ୍ୟସ୍ତ ଅଛି, କଥା ହଉଛି। ଟିକେ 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 କେକ୍ ଦଉଛି, ଟିକେ ମୁଁ ଟିକେ ଦେଲେ ପଇସା।
ନା, 50 ଟଙ୍କା ଦେଲୁ।
ତ ଏଇଟା ଆମେ ନେଇଗଲେ ଫାଇନାଲି ଦିଦି ପାଇଁ। ହଁ।
କ୍ୟାଣ୍ଡେଲ ଷ୍ଟାର୍ଟ।
ହଁ, ସେଇଟା ଦିଅ, ସେଇଟା ଏଇଟା ନୁହଁ। ତ ଆମେ ଫାଇନାଲି ନାନୀ ପାଇଁ ଏବେ କେକ୍ ନେଇଗଲୁ। ଆସି ପହଞ୍ଚିଗଲୁ ଆଉ ମୁଁ କେକ୍ଟା ନେଇ ଆସିଛି। ଏବେ ଚାଲନ୍ତୁ ଯିବା। ଆଜି କ'ଣ ବହୁତ ଲୋକ ଆମ ଘରେ ଏଠି ବସିଛନ୍ତି, ଦେଖାଉଛନ୍ତି। ଆମର ବାର୍ଥଡେ ଗାର୍ଲ ପୁରା ରେଡ଼ି ହେଇଯାଇଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା। ଦେଖିବା, ବଢ଼ିଆ ହେଇଛି। ଜାନୁ ପୁରା ଜଳୁଛନ୍ତି ଆମର, ଦେଖନ୍ତୁ, ଭଲ ଲାଗୁଛି ଶାଢ଼ୀଟା ତତେ କିନ୍ତୁ। ତ ଆମର ଏଠି ଇନଷ୍ଟା କୁଇନ୍ ଆମର ରିଲ୍ସ କରୁଛନ୍ତି। ଆଉ ବାପା ଏବେ ଆସିଗଲେ ନାନୀ ପାଇଁ। ଆଜି ନାନୀ ବର୍ଥଡେ ବୋଲି କେତେ ଖାଇବା ସବୁ ଆସୁଛି। ହଉ, ସବୁ ଖାଇବା ଆସେ। କାଇଁ ବାପା କୁଆଡ଼େ ଗଲେ? ତ ବାପା ଆସିଲା ପରେ ଆମର କେକ୍ କଟିଂ ହବ। ବେଲୁନ କାଇଁ? ବେଲୁନ ଆଣୁଛନ୍ତି ନା ବାପା? ହଁ, ସେ ହଁ, ତୁ ବେଲୁନ ଫୁଙ୍କ ନା ଖେଳ ଆଗ ବେଲୁନ।
ଶାଢ଼ୀ ପିନ୍ଧିଛି।
ସେଠି ଏବେ ଆମର ପୁଅ ବେଲୁନ ଫୁଙ୍କିବାରେ ବ୍ୟସ୍ତ। ବେଲୁନ ଫୁଙ୍କୁଛି ଫୁଙ୍କୁଛି, ତା ସହିତ ଉଡ଼ଉଛି ଅଯୋଗ୍ୟ। ଆମର ନାନୀ ରେଡି ହେଲାଣି କେକ୍ କାଟିବା ପାଇଁ। ସେଠି ମା ମମି ବସ, ଏଇଠି ଯାଇକି ବସ।
ବାପା।
ବାବୁଲ ଯେତିକି କାଟିବା ପାଇଁ ବ୍ୟସ୍ତ ନାହିଁ, ଖାଇବା ପାଇଁ ବ୍ୟସ୍ତ ଅଛି। ରହ ଟିକେ। ବାବୁଲ ନେଇକି ଛୁରୀରେ ଏଠି ବେଲୁନକୁ ମାରୁଛି।
குமார் சார் இப்பதான் சொன்னாங்க.
ଦେଖ ଦେଖ, ହଉଛି ଦେଖ। ଏ happy birthday to you, to you, happy birthday to you, happy birthday to you Narayani.
Happy birthday to you. Happy birthday to you.
ପୁରାଟା ତ ଖୋଇଦେ, ପୁରାଟା ତ ଖୋଇଦେ।
ଧର ଧର ଧର, ଆଉ କରୁନୁ। ଟିକେ ଟିକେ କଣ କରିବୁ ମତେ ଦେ। ଖାବେ ନହେଲା।
ତ ଆମର କେକ୍ କଟା ଏବେ ସରିଗଲା। ନାନୀ ଏବେ ସବୁ କେକ୍ ବସିକି ଖାଇଦେବ।
ଭଲ ଲାଗୁଛି।
ନା, କେକ୍ଟା ଭଲ।
ଓ ବାବୁଲ, ବଡ଼ଟା ଫାଟିନି, ବଡ଼ ବେଲୁନଟା ଫଟା। ମତେ ଦେ, ମୁଁ ଫଟେଇ ଦେବି, ଦେ।
ନା। ନେଇଯା ସମସ୍ତ।
ଆମର ଏବେ ଏଇଟା ସରିଗଲା ବର୍ଥଡେ କେକ୍ କଟା। ଆପଣମାନେ ଦେଖିଲେ, ବେଶୀ ମାନେ ଭଲସେ ନୁହଁ, ଆମର ଯେତିକି ଆମେ ଅଳ୍ପ ଛୋଟ ଫ୍ୟାମିଲି, ତ ଛୋଟ ହିସାବରେ ଆମେ କରିଦେଲୁ। ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆହୁରି ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।